ନନ୍ଦାହାଣ୍ଡି ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ନନ୍ଦାହାଣ୍ଡି ବ୍ଲକ ପରିସର ମଧ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବ୍ଲକର 30 ଗୋଟି ଅଭିଯୋଗ ଶୁଣାଣି କରାଯାଇଛି। ଦୁଇଟି ଅଭିଯୋଗକୁ ଜିଲ୍ଲାପାଳ ହଠାତ୍ ଭାବେ ସମାଧାନ କରିଥିଲେ। ବ୍ଲକର ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ରାସ୍ତା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା ପ୍ରମୁଖ ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀ ଓ ଅଞ୍ଚଳର ଲୋକେ ଅଭିଯୋଗ କରିବାକୁ ଆସିଥିଲେ।
ଆଜି ନନ୍ଦାହାଣ୍ଡି ବ୍ଲକରେ ଆଜି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସହିତ Additional SP, Chief Development Officer, BDO, ତହସିଲଦାର ଏବଂ ସମସ୍ତ ଜିଲ୍ଲାସ୍ତର ଅଧିକାରୀମାନେ ଯୋଗ ଦେଇଥିଲେ। ଏଠାରେ ଆଜି 30 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 19 ଗୋଟି ଆମର ବ୍ୟକ୍ତିଗତ ଅଭିଯୋଗ ଏବଂ 11 ଗୋଟି ଗୋଷ୍ଠୀଗତ ବା ସମଷ୍ଟିଗତ ଅଭିଯୋଗ ଏବଂ 30 ଗୋଟିରୁ ଦୁଇଟି ଅଭିଯୋଗର ଆମେ ସ୍ପଟ୍ ସମାଧାନ କରିଥିଲୁ ଏବଂ ଅନ୍ୟଗୁଡ଼ିକୁ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ଏବଂ ତହସିଲ ସ୍ତରୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଥାଶୀଘ୍ର ସେମାନେ ଏସବୁର ସମାଧାନ ପାଇଁ ବ୍ୟବସ୍ଥା କରିବେ। ଏତଦ୍ ବ୍ୟତୀତ ଏହି ଅବସରରେ ଆଜି 15 ଜଣ ଆମର ବିଭିନ୍ନ ଭତ୍ତାର ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ଆମର ଦିବ୍ୟାଙ୍ଗ ଭତ୍ତା ଏବଂ ବିଧବା ଭତ୍ତା ଇତ୍ୟାଦି ଆମେ ପ୍ରଦାନ କରିଛୁ। ସିଧାସଳଖ ସେମାନଙ୍କୁ ସରକାରଙ୍କର ଯେଉଁ ଅନୁଦାନ ଅଛି 500 ଟଙ୍କା ଲେଖାଏଁ ମଧୁବାବୁ ପେନ୍ସନ୍ ଯୋଜନାରେ, ତାକୁ ଆମେ ଆଜି ପ୍ରଦାନ କରିଛୁ। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅସୁବିଧାର ସମାଧାନ କରାଇବ, ସେ ଦିଗରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସତତ ଚେଷ୍ଟିତ ଅଛି ଏବଂ ଆମର ସବୁବେଳେ ପ୍ରୟାସ ରହିଆସିଛି ଯେ ଲୋକମାନଙ୍କ ପାଖରେ ସରକାରଙ୍କର ସିଦ୍ଧାନ୍ତ ଅନୁସାରେ ସେମାନଙ୍କର ଏଣ୍ଟାଇଟେଲମେଣ୍ଟକୁ ପହଞ୍ଚାଇବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକରି ସେମାନଙ୍କର ଅସୁବିଧାର ସମାଧାନ କରାଇବା।
ନବରଙ୍ଗପୁର ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.